ଜୟ ଜଗନ୍ନାଥ ପିଲାମାନେ, ଶ୍ରୁତି ଏଜୁକେସନ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସୁସ୍ୱାଗତ। ଆଜିର ଭିଡ଼ିଓରେ ଆମେ ତମର ବିଜ୍ଞାନ ବହି ଜିଜ୍ଞାସାର ଷଷ୍ଠ ଅଧ୍ୟାୟ, ଯାହାକି ହେଉଛି ଚାପ, ବାୟୁ ପ୍ରବାହ ଏବଂ ଝଡ଼ ବାତ୍ୟାର ଇମ୍ପୋର୍ଟାଣ୍ଟରୁ ଇମ୍ପୋର୍ଟାଣ୍ଟ ନୋଟ୍ସ ଆଲୋଚନା କରିବା। ଏଇ ନୋଟ୍ସ ଗୁଡ଼ିକ ଯେମିତି ଭାବରେ କି ପୁରା ବିଷୟକୁ କଭର୍ କରୁଥିବ, ତା ବିଷୟରେ ମୁଁ ବହୁତ ଗୁରୁତ୍ୱ ଦେଇଛି। ତ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ ତୁମମାନଙ୍କୁ, ଆଉ ନୋଟ୍ସ ବନାଇବାକୁ ପଡ଼ିବ ନାହିଁ। ତ ଚ୍ୟାନେଲକୁ ନିଶ୍ଚୟ ଭାବରେ ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ ସହିତ ସବସ୍କ୍ରାଇବ୍ କରିଦେବ ଏବଂ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଭାବରେ ଦେଖିବ। କ'ଣ ପାଇଁ ନା ଲାଇକ୍, ସବସ୍କ୍ରାଇବ୍ ନ ଲାଇକ୍ ଏବଂ ସେୟାର ନ କଲେ ବି ଚଳିବ, ଏତେ ଦରକାର ନାହିଁ, ବଟ୍ କରିଦେବ। ତ ଆଉ ଡେରି କରିବାନି, ଆରମ୍ଭ କରିବା। ପ୍ରଥମେ ଆଉ ଟିକେ ବଡ଼ କରିଦେବା, ଯେ ବିଷୟ ଆମେ ଦେଖିପାରିବା ବହୁତ ଭଲ ଭାବରେ। ଆମେ ଦେଖ, ଯେହେତୁ ବିଷୟର ଆଗରେ କ'ଣ ଅଛି? ଚାପ ଅଛି। ଆମେ ସେଇ ଚାପରୁ ଆରମ୍ଭ କରିବା, ପ୍ରେସର। ଓକେ, ଚାପ ବା ପ୍ରେସର। ପ୍ରଥମେ ଚାପର ସଂଜ୍ଞା ଜାଣିଦେବା। ଏକକ କ୍ଷେତ୍ରଫଳ ବିଶିଷ୍ଟ ସ୍ଥାନ ଉପରେ ପ୍ରୟୋଗ କରାଯାଉଥିବା ବଳକୁ ଚାପ ବା ପ୍ରେସର ବୋଲି କୁହାଯାଏ। ବୁଝିପାରୁଛ ତ? ଗୋଟେ କ୍ଷେତ୍ରଫଳ, ଏଇଟା ବିଷୟରେ ଆମେ ପୁରା ମାନେ ଏକ୍ସପ୍ଲାନେସନ୍ ଭିଡ଼ିଓରେ ବହୁତ ଭଲ ଭାବରେ ଏକ୍ସପ୍ଲେନ୍ କରିଛୁ, ଆଉ ଏଇ ଭିଡ଼ିଓରେ ଏକ୍ସପ୍ଲେନ୍ କରିବିନି, ହେଲା। ତାର ସୂତ୍ର କ'ଣ? ଚାପ is equal to କ'ଣ? ବଳ ବା ଫୋର୍ସ। ମୁଁ ସବୁର ଇଂଲିଶ ଅର୍ଥ ବି ଭଲ ଭାବରେ ଘୋଷିଥିବ, ମନେ ରଖିଥିବ। ଫୋର୍ସ, କ୍ଷେତ୍ରଫଳ ହେଲା area. Okay, force by area. ଏକକ, ତାର ଚାପର ଏକକ ପୁଣି କ'ଣ? ଚାପର ଗୋଟେ SI ଏକକ ଅଛି। କ'ଣ ସେଇଟା? ନ୍ୟୁଟନ ବା ବର୍ଗ ମିଟର। ଅର୍ଥାତ୍ ନ୍ୟୁଟନ ବା ନୁହେଁ, ଏଇଟା ବାଇଟା ହେଲା, ଏମିତି ଲେଖାଯାଏ। ମାନେ ଦେଖ, ଏଇଟା ଇଂଲିଶରେ କେମିତି ଲେଖିବ? ଯଦି ଏମିତି N M square, but N by M ସ୍କୋୟାରଟା ଏଇପରି ଭାବରେ ଲେଖିବ। କ'ଣ ପାଇଁ ନା ଏଇପରି ଭାବରେ ଲେଖିବ ନାହିଁ। ଏନ୍ ଏମ୍ ସ୍କୋୟାରଟା ଟିକେ ଦେଖିବା। ଓକେ, ଯେତେବେଳେ ତୁମେ କୌଣସି ଜିନିଷର ଚାପ ମାପି ସାରିଲ, ମାନେ ତାହେଲେ ମିଟର ବାଇ ଇଏ ଲେଖିକି ଏଇଟା ଦେବ ଏନ୍ ଏମ୍ ସ୍କୋୟାର, ବା ତାକୁ ଆମେ ପାସ୍କାଲ ବୋଲି ମଧ୍ୟ କହିଥାଉ। ଏଇ ପାସ୍କାଲର ବ୍ୟବହାର ବିଷୟରେ ମଧ୍ୟ ଆମେ ପଢ଼ିବା, କେମିତି ଭାବରେ ବ୍ୟବହାର ହେଉଛି। ଏଇଠି ମୁଁ ବୁଝେଇଦେବି, ଆଉ ଥରେ ରିଭିଜନ୍ ହେଇଯିବ। କ୍ଷେତ୍ରଫଳ ସହିତ ସମ୍ପର୍କ। ଚାପର କ'ଣ କ୍ଷେତ୍ରଫଳ ସହିତ ସମ୍ପର୍କ ଅଛି? ବଳ ସମାନ ଥାଇ ଯଦି କ୍ଷେତ୍ରଫଳଟା କମିଗଲା, ତେବେ ଚାପ କ'ଣ ହେବ? ବଢ଼ିଯିବ। କେମିତି ଭାବରେ? ଉଦାହରଣ ବି ଦେଇଦେଉଛି। ଯେମିତି ଗୋଟେ ଦେଖ, ସରୁ ଫିତା ଥିବା ବ୍ୟାଗ୍ ଅଛି, କାନ୍ଧରେ ଅଧିକ ଚାପ ପକାଏ। କ'ଣ ପାଇଁ ନା ତାର କ୍ଷେତ୍ରଫଳ କମ୍ ଅଛି। କିନ୍ତୁ ଚଉଡ଼ା ଫିତା ଥିବା ବ୍ୟାଗ୍ କ'ଣ କମ୍ ଚାପ ପକାଏ। ଏହାକୁ ଆହୁରି ଏକ୍ସପ୍ଲେନ୍ କରିଛି ଏକ୍ସପ୍ଲାନେସନ୍ ଭିଡ଼ିଓରେ। କଣ୍ଟାର ସୂକ୍ଷ୍ମ ଅଗ୍ର ଭାଗ ଯୋଗୁଁ, ଏଇଟା ଆଉ ଗୋଟେ ଉଦାହରଣ ହେଲା, କଣ୍ଟାର ସୂକ୍ଷ୍ମ ଅଗ୍ର ଯୋଗୁଁ ଅଳ୍ପ ବଳ ପ୍ରୟୋଗରେ ମଧ୍ୟ ସହଜରେ କାଠରେ ପଶିଯାଏ, ହଁ କି ନାଇଁ? ଏବେ ଆମେ ଦେଖିବା କ'ଣ ମାନେ କଠିନ ପଦାର୍ଥ ନୁହଁ, ତରଳ ଓ ବାୟୁ ଦ୍ୱାରା ହେଉଥିବା ଚାପ, pressure exerted by liquids and gases। ତରଳ ପଦାର୍ଥର ଚାପ ହେଲା, ତରଳ ପଦାର୍ଥର ଚାପ। ତରଳ ପଦାର୍ଥ ପାତ୍ରର କ'ଣ ତଳ ଭାଗରେ ଏବଂ କାନ୍ଥ ଉପରେ ଚାପ ପ୍ରୟୋଗ କରିଥାଏ। ମାନେ ତରଳ ପଦାର୍ଥକୁ ତ ଖାଲି ଛାଡ଼ି ହେବନି। ତାକୁ ଯେତେବେଳେ ଆମେ ଗୋଟେ ପାତ୍ରରେ ରଖିଥାଉ, ପାତ୍ରର ଏଇ ଯେଉଁ ତଳ ଭାଗ ଏବଂ କାନ୍ଥ ସାଇଡ଼ରେ ମଧ୍ୟ ଚାପ ପ୍ରୟୋଗ କରିଥାଏ। ଜଳସ୍ତମ୍ଭର ଉଚ୍ଚତା ବୃଦ୍ଧି ପାଇଲେ ଚାପ ମଧ୍ୟ ବୃଦ୍ଧି ପାଇଥାଏ, ଏଇଟା ଆମେ ଜାଣିଥିଲେ। ସେଇଥିପାଇଁ ଘର ଛାତ ଉପରେ ପାଣି ଟାଙ୍କି ରଖାଯାଏ, ଯାହାଫଳରେ କି ଟ୍ୟାପରେ ପାଣି ଜୋରରେ ଆସେ। ତ ଭଲ ଲାଗୁଛି ନା ନୋଟ୍ସ ଗୁଡ଼ିକ? ସେହିପରି ପଢ଼ିବା। ନଦୀବନ୍ଧର ତଳ ଭାଗରେ ଜଳର ଚାପ ଯେହେତୁ ଅଧିକ ଥାଏ, ତେଣୁ ବନ୍ଧର ତଳ ଅଂଶକୁ ଅଧିକ ଚଉଡ଼ା କରାଯାଏ। ଏଇସବୁ ଯେଉଁ ଆମେ ପଢ଼ିଲେ, ଏଇଟା ଗୋଟେ ପଢ଼ିଲେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ହେଲା ତରଳ ପଦାର୍ଥର ଚାପରେ ଆମେ ଏଇଟା ସବୁ ପଢ଼ିଲେ।
ଏବେ ତ ଆମେ ମାନେ ତରଳ ପଦାର୍ଥର ଚାପ ବିଷୟରେ ପଢ଼ିଲେ, ଏବେ ବାୟୁମଣ୍ଡଳ କିପରି ଭାବରେ ଚାପ ପକାଉଛି ଦେଖିବା। ତ ଆମ ଚାରିପାଖରେ କ'ଣ ହୁଏ, ଥିବା ବାୟୁର ଆବରଣ ସମସ୍ତ ବସ୍ତୁ ଉପରେ ଚାପ ପକାଏ, ଯାହାକୁ କି ବାୟୁମଣ୍ଡଳୀୟ ଚାପ ବୋଲି କୁହାଯାଇଥାଏ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇଟା, ଭଲ ଭାବରେ ଟିକେ ଦେଖିଦେବା। ତାପରେ ଆମେ ପଢ଼ିଥିଲେ ରବର ଶୋଷକ ବା ରବର ସକରକୁ ଯେତେବେଳେ ଆମେ ଚଟାଣରେ ଚାପିଲେ, ଏଇଟା କ'ଣ? ଏଇଟା ଉଦାହରଣ ଦିଆହେଉଛି, ହେଲା, ମାନେ ବାୟୁ ଚାପ ପକାଏ ବୋଲି ଚାପିଲେ ଏହା କ'ଣ ହେଲା? ଲାଗି ରୁହେ। କ'ଣ ପାଇଁ? ବାହାରର ବାୟୁ ଚାପ ଭିତର ଅପେକ୍ଷା ଅଧିକ ଥାଏ। ଅର୍ଥାତ୍ ବୁଝିପାରୁଛ କି ନାହିଁ? ଯେତେବେଳେ ମାନେ ଏଇଟା ଦେଖ, ଯେତେବେଳେ ରବର ଶୋଷକ ତମେ ମଧ୍ୟ ବ୍ୟବହାର କର, କ'ଣ କର? ଆକୁ ଟିକେ ଚାପି ଦିଅ। ଚାପ କ'ଣ ପାଇଁ? ଭିତରେ ବାୟୁ ନ ରହି ଶୂନ୍ୟ ହେଇଯିବ, ଯାହାଫଳରେ କ'ଣ ବାହାର ବାୟୁ ଚାପ ପକାଇବ, ଯାହାଫଳରେ କି ଏଇଟା ଚିପକିକି ରହିଥାଏ, ହଁ କି ନାହିଁ? ବାୟୁଚାପର ବ୍ୟବହାରିକ ଏକକ କ'ଣ? ମିଲିବାର, MB ଆମେ ପଢ଼ିଥିଲେ ନା? ବାୟୁଚାପର ବ୍ୟବହାରିକ ଏକକ କ'ଣ? ମିଲିବାର, MB, ଯାହାକି 100 PA ସହିତ ସମାନ। ଅର୍ଥାତ୍ ଆମେ କ'ଣ କହିବା? 1 MB, 1 MB is equal to ଆମେ କ'ଣ କହିପାରିବା? 100 PA। ଏଇଟା ଭଲ ଭାବରେ ମନେ ରଖିବା, ଓକେ। ହେଲା, ବାୟୁଚାପକୁ ହେକ୍ଟୋପାସ୍କାଲରେ ମଧ୍ୟ ପ୍ରକାଶ କରାଯାଏ, ଯାହାକି 100 PA ସହିତ ସମାନ। ଏବେ ତୁମମାନଙ୍କ ମନରେ ଏକ ପ୍ରଶ୍ନ ଆସୁଥିବ, ଏଇଟା ମଧ୍ୟ ଟିକେ ମୋତେ ଲାଗୁଛି ଡାଉଟ୍ ରହିଗଲା ଏକ୍ସପ୍ଲାନେସନ୍ ଭିଡ଼ିଓରେ, ହେଲା। ତ ମାନେ 100 ପାସ୍କାଲ ମାନେ MB ଯେତିକି 100, 1 MB is equal to 100 pascal, ପୁଣି 1 hectopascal is equal to 100 pascal, ଏଇଟା କ'ଣ? ଯାହା ପାରୁଛ ତାହା କହିଦେଉଛ ନା। ଆମେ ଯେଉଁ ବାୟୁର ଏକକ ବ୍ୟବହାର କରୁଛେ, ବହୁତ ଯେଉଁଟା ସର୍ବାଧିକ ବ୍ୟବହାର ହେଲା କ'ଣ? ମିଲିବାର। ଆଉ ଏବେ ନୂଆ ନୂଆ ଯେଉଁଟା ପ୍ରକାଶ ହେଇଛି, ଅନେକ ଜଣ ବ୍ୟବହାର କରନ୍ତି ନାହିଁ, ସେଇଟା ହେଲା ହେକ୍ଟୋପାସ୍କାଲ। ହେଲା, ଏତିକି ବୁଝା ପଡ଼ିଲା? ଏଇଟା ମଧ୍ୟ ପ୍ରକାଶ କରାଯାଏ, ବଟ୍ ବ୍ୟବହାରିକ ଏକକ ହେଲା ମିଲିବାର। ଓକେ, ଏବେ ଆମେ ଦେଖିବା ପବନ ବା ୱାଇଣ୍ଡ, ପବନର ସୃଷ୍ଟି। ବାୟୁ କ'ଣ କରେ? ସର୍ବଦା ଉଚ୍ଚଚାପ ଅଞ୍ଚଳରୁ ନିମ୍ନଚାପ ଅଞ୍ଚଳକୁ ଗତି କରେ। ଗତିଶୀଳ ବାୟୁକୁ ଆମର କ'ଣ କୁହାଯାଏ? ପବନ କୁହାଯାଏ। ତାପମାତ୍ରାର ପ୍ରଭାବ। ବାୟୁ ଗରମ ହେଲେ ପ୍ରସାରିତ ହୁଏ ଏବଂ ହାଲୁକା ହେଲେ ଉପରକୁ ଉଠିଯାଏ, ହଁ କି ନାହିଁ? ବାୟୁ ଯେତେବେଳେ ଗରମ ହୋଇଯାଏ, ସମୁଦ୍ର ପତନରୁ କ'ଣ ହୁଏ? ହାଲୁକା ହୋଇଯାଏ, ଉପରକୁ ଉଠିଯାଏ। ଫଳରେ କ'ଣ ହୁଏ? ସେଠାରେ ଲଘୁଚାପ ସୃଷ୍ଟି ହୁଏ। ଥଣ୍ଡା ବାୟୁ ଯେହେତୁ ଓଜନିଆ, ତେଣୁ କ'ଣ ହୁଏ? ତଳକୁ ଖସି ଆସେ, ବର୍ଷା ରୂପରେ ଖସି ଆସେ କି ନାହିଁ? ଏବେ ଆମେ ଦେଖିବା ସ୍ଥଳ ଓ ସମୁଦ୍ର ବାୟୁ, ସି ଆଣ୍ଡ ଲ୍ୟାଣ୍ଡ ବ୍ରିଜ୍। ଦିନବେଳା କ'ଣ ହୁଏ? ସ୍ଥଳଭାଗ କ'ଣ ଶୀଘ୍ର ଗରମ ହୁଏ ହେବାରୁ ସେଠାକାର ବାୟୁ ଉପରକୁ ଉଠେ ଏବଂ ସମୁଦ୍ର ଆଡ଼ୁ ଥଣ୍ଡା ପବନ ସ୍ଥଳଭାଗକୁ ବହେ, ଯାହାକୁ କି ଆମେ ସମୁଦ୍ର ପବନ ବୋଲି କୁହାଯାଇଥାଏ। ସର୍ଟରେ ଖାଲି ବହେ ବୋଲି ଲେଖାଯାଇଛି। ଆଉ
ରାତିରେ କ'ଣ ହୁଏ? ସ୍ଥଳଭାଗ କ'ଣ ହୁଏ? ଶୀଘ୍ର ଥଣ୍ଡା ହୁଏ। ତେଣୁ କ'ଣ ହୁଏ? ସ୍ଥଳଭାଗରୁ ସମୁଦ୍ର ଆଡ଼କୁ ପବନ ବହିଥାଏ, ଯାହାକୁ କି ସ୍ଥଳ ପବନ କୁହାଯାଇଥାଏ। ଉଚ୍ଚ ବେଗ ପବନ ଏବଂ ଚାପ ହ୍ରାସ। ପବନର ବେଗ ବଢ଼ିଲେ କ'ଣ ହୁଏ? ବାୟୁଚାପ କମିଯାଏ। ଉଦାହରଣ ସ୍ୱରୂପ, ଯେତେବେଳେ ଝଡ଼ ସମୟରେ ଘରର ଛାତ ଉପରେ ପବନ ବେଗ ଅଧିକ ଥାଏ, ଫଳରେ ଛାତ ଉପରେ ଚାପ କମିଯାଏ ଏବଂ ଘର ଭିତରର ଉଚ୍ଚ ଚାପ ଛାତକୁ କ'ଣ କରେ? ଉଡ଼ାଇ ନେଇଥାଏ। ବିଜୁଳି ପରିବାହୀ ହେଲା, ଏଇଟା ବିଜୁଳି ପରିବାହୀ। ଆମେ ବିଜୁଳି ପରିବାହୀ ବିଷୟରେ ଟିକେ ଭଲ ଭାବରେ ଜାଣିଦେବା। ବିଜୁଳି ପରିବାହୀ ହେଉଛି ଗୋଟେ ଧାତବ ଦଣ୍ଡ, ଯାହାକି କୋଠା ଗୁଡ଼ିକର ନିର୍ମାଣ ସମୟରେ କାନ୍ଥ ସହିତ ସ୍ଥାପିତ ହୋଇଥାଏ, ହେଲା। ଆଉ ଏ ଯେଉଁ ଦଣ୍ଡର ଗୋଟିଏ ପ୍ରାନ୍ତ ମୁନିଆ ହୋଇଥାଏ, ଏ ପ୍ରାନ୍ତକୁ କୋଠାର ସର୍ବୋଚ୍ଚ ବିନ୍ଦୁଠାରେ ଉଚ୍ଚରେ ରଖାଯାଇଥାଏ। ଦଣ୍ଡର ଅନ୍ୟ ପ୍ରାନ୍ତକୁ ଭୂମିରେ ଗଭୀର ଭାବରେ ପୋତି ଦିଆଯାଏ। ଦଣ୍ଡଟି କ'ଣ କରେ? ଭୂମିରେ ବୈଦ୍ୟୁତିକ ଚାର୍ଜ ସ୍ଥାନାନ୍ତର ପାଇଁ ସହଜ ପଥ ପ୍ରଦାନ କରିଥାଏ।
ଘୂର୍ଣ୍ଣିବାତ୍ୟା। ଉଷ୍ମ ସମୁଦ୍ର ଜଳରାଶି ଉପରେ ବାୟୁ ଗରମ ହୋଇ ଉପରକୁ ଉଠିଲେ ଗୋଟେ ବିରାଟ ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ। ଚାରିପାଖରୁ ଶୀତଳ ବାୟୁ କୁଣ୍ଡଳାକାରରେ ଏହି ଶୂନ୍ୟସ୍ଥାନକୁ ମାଡ଼ି ଆସେ। ପୃଥିବୀର ଆବର୍ତ୍ତନ ଯୋଗୁଁ ଏଇଟା ଘୂରିବାକୁ ଲାଗେ ଧୀରେ ଧୀରେ। ଯେହେତୁ ଚାରିଆଡ଼ୁ ବାୟୁ ଆସେ ଗୋଟେ ସ୍ଥାନକୁ, ଏଇଟା କ'ଣ ହୁଏ? ଘୂରିବାକୁ ଲାଗେ। ଏଇଟା ହେଲା ତାର ଚିତ୍ର। ଆଉ ଏଇଟା ହେଲା ତା ବିଜୁଳି ପରିବାହୀର ଚିତ୍ର। ଘର ବନେଇଦେବ ଆଉ କିରା। ଗଠନ, ଏ ଘୂର୍ଣ୍ଣିବାତ୍ୟାର ଗଠନ କିପରି ହୁଏ? ଘୂର୍ଣ୍ଣିବାତ୍ୟାର କେନ୍ଦ୍ରକୁ ବାତ୍ୟାର ଆଖି ବା I of cyclone ବୋଲି କୁହାଯାଇଥାଏ। ଏହାର କେନ୍ଦ୍ରରେ ପବନ ଶାନ୍ତ ରୁହେ, କିନ୍ତୁ ଏହାର ଚାରିପାଖରେ କ'ଣ ହୁଏ? ପବନ ବହୁତ ଜୋର, ବହୁତ ବେଗରେ ପବନ ବହେ, ହେଲା, ପ୍ରବଳ ବେଗ। ତାପରେ ଏଇଟା ଦେଖ, ବାତ୍ୟାର ଆଖି କିଛି କ୍ଷୟକ୍ଷତି ମଧ୍ୟ କରିଥାଏ। ପ୍ରବଳ ପବନ ଗଛ, ଘର, ବିଦ୍ୟୁତ ଖୁଣ୍ଟ ଆଉ କ'ଣ ଏଇସବୁ ଉପୁଡ଼ାଇ ଦେଇଥାଏ। ସମୁଦ୍ର ଜଳ ଉଚ୍ଚ ଜୁଆର ରୂପେ ସ୍ଥଳଭାଗରେ ମାଡ଼ି ଆସିଥାଏ, ଯାହାକି ବନ୍ୟା ଏବଂ ମୃତ୍ତିକାର ଉର୍ବରତା କ'ଣ ନଷ୍ଟ କରିଥାଏ। ସୁରକ୍ଷା ଏବଂ ପରିଚାଳନା। ଭାରତୀୟ ପାଣିପାଗ ବିଭାଗ IMD କ'ଣ କରୁଛି? ଉପଗ୍ରହ ସାହାଯ୍ୟରେ ବାତ୍ୟାର ପୂର୍ବାନୁମାନ କରୁଛି, କରିକି ଆମକୁ ସତର୍କ ସୂଚନା ବି ଦେଉଛି। ବାତ୍ୟା ଆଶ୍ରୟସ୍ଥଳକୁ ଯିବା ଏବଂ ଜରୁରୀକାଳୀନ କିଟ୍ ପ୍ରସ୍ତୁତ ରଖିବା ଆବଶ୍ୟକ। ଏହିସବୁ ଆମେ ସୁରକ୍ଷା କରିପାରିବା। ତ ଏଇଟା ପୁରା ନୋଟ୍ସ ଆମେ ଭଲ ଭାବରେ ରିଭାଇଜ୍ କରିଦେଲେ। ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ ଅଛି, ଆଉ ଟିକେ ଆହୁରି ଭଲ ଭାବରେ ଦେଖିବା ପାଇଁ। ଚାପ ଏବଂ କ୍ଷେତ୍ରଫଳରେ କିଛି ସମ୍ପର୍କ ଅଛି। ଯଦି ବଳ ସମାନ ଥାଏ, କ୍ଷେତ୍ରଫଳ କମିଲେ ଚାପ ବଢ଼େ ଏବଂ କ୍ଷେତ୍ରଫଳ ବଢ଼ିଲେ ଚାପ କମେ। ମୁନିଆ କଣ୍ଟା ଉଦାହରଣ କ'ଣ? ମୁନିଆ କଣ୍ଟା ସହଜରେ ପଶିଯାଏ। ଏହା ଯେହେତୁ ଛୋଟିଆ ଅଛି, ଛୋଟ ଛୋଟ ଉଦାହରଣ ଦିଆଯାଇଛି। ତରଳ ପଦାର୍ଥର ଚାପ ବିଷୟରେ ବି ପଢ଼ିଲେ। ତରଳ ପଦାର୍ଥ ପାତ୍ରର ତଳେ ଏବଂ କାନ୍ଥ ଉପରେ ଚାପ ପକାଏ, ଯେମିତିକି ଜଳସ୍ତମ୍ଭର ଉଚ୍ଚତା ବଢ଼ିଲେ ତାପ ବୃଦ୍ଧି ପାଇଥାଏ, ଚାପ ବୃଦ୍ଧି ପାଇଥାଏ। ବାୟୁମଣ୍ଡଳୀୟ ଚାପ, ଆମ ଚାରିପାଖରେ ଥିବା ବାୟୁର ଆବରଣ ପୃଥିବୀ ପୃଷ୍ଠରେ ଚାପ ପକାଇଥାଏ। ଆମ ଶରୀର ଭିତରେ ଚାପ ଏହାକୁ ସନ୍ତୁଳିତ କରୁଥିବାରୁ ଆମେ କ'ଣ ଚାପି ହୋଇଯାଉନା। ପବନର ଗତି, ବାୟୁ ସର୍ବଦା ଚାପ ଅଞ୍ଚଳରୁ କମ୍ ଚାପ ଅଞ୍ଚଳରୁ ଉଚ୍ଚ ଚାପ ଅଞ୍ଚଳରୁ କମ୍ ଚାପ ଅଞ୍ଚଳକୁ ଗତି କରିଥାଏ, କିମ୍ବା ଏଇଟା ମଧ୍ୟ କହିପାରିବା ଯେ କମ୍ ଚାପ ଅଞ୍ଚଳକୁ ଉଚ୍ଚ ଚାପ ଅଞ୍ଚଳରୁ ଗତି କରିଥାଏ। ଦେନ୍ ଆମର ପବନର ବେଗ ଏବଂ ଚାପ। ପବନର ବେଗ ବୃଦ୍ଧି ପାଇଲେ ସେ ସ୍ଥାନରେ ବାୟୁର ଚାପ କ'ଣ ହ୍ରାସ ପାଇଥାଏ। ଆଉ ଏଥିପାଇଁ ଝଡ଼ରେ ଘର ଗୁଡ଼ିକର ଛାତ କ'ଣ କରେ? ଉଡ଼ିଯାଏ। ବଜ୍ରପାତ, ମେଘ ମଧ୍ୟରେ ଜଳବୁନ୍ଦା ଓ ବରଫ କଣିକାର ଘର୍ଷଣ ଯୋଗୁଁ ସ୍ଥିର ବିଦ୍ୟୁତ ସୃଷ୍ଟି ହୋଇଥାଏ, ଯାହାକି ବିଜୁଳି ଓ ଘଡ଼ଘଡ଼ି ସୃଷ୍ଟି କରିଥାଏ। ଘୂର୍ଣ୍ଣିବାତ୍ୟା, ଉଷ୍ଣ ସମୁଦ୍ର ଜଳ ଉପରେ ସୃଷ୍ଟି ହୋଇଥିବା ଲଘୁଚାପ କେନ୍ଦ୍ରକୁ ବାତ୍ୟାର ଆଖି କୁହାଯାଏ। ଏହା ଚାରିପାଖରେ ପ୍ରବଳ ବେଗରେ ପବନ ଘୂରି ବୁଲିଥାଏ। ତ ଆଜିର ଭିଡ଼ିଓ ତ ଏଇଠି ସରିଯାଇଛି। ଆଜି ଆମେ ପୁରା ନୋଟ୍ସକୁ ରିଭାଇଜ୍ କଲେ ଏବଂ କିଛି ଆହୁରି ମଧ୍ୟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିଲେ। ନେକ୍ସଟ ଭିଡ଼ିଓରେ ଆମେ ଏହାର ପାଠ୍ୟପୁସ୍ତକ ବା କାର୍ଯ୍ୟଭିତ୍ତିକ ଅନୁସନ୍ଧାନ ବିଭାଗ ଯଦି ଦରକାରୀ ତେବେ ଦେଖିବା, ନହେଲେ ତ ପ୍ରଶ୍ନ ଉତ୍ତର କରିବା। କିଛି ବି ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ ନିଶ୍ଚୟ ଭାବରେ ଜଣାଇବ। ରହିଲି, ଜୟ ଜଗନ୍ନାଥ।